ଶାନ୍ତି।
ସମୟର ଲୟ ବହି ଯାଉଛି, ଏ କୂଳ ଖାଉଛି କେବେ ସେ କୂଳ ଖାଉଛି, କେବେ ସେ ହସାଏ କେବେ ସେ କନ୍ଦାଏ, ଖେଳ ତ କିଏ ବୁଝିବ।
ତମେ ଫେରି ଆସିଛ। ଯାଅ, ଏତେ ଦିନ ପରେ ତମେ ଫେରି ଆସିଛ, ମୁଁ ବହୁତ ଖୁସି। ମୋର ଆଉ କିଛି ଦରକାର ନାହିଁ, ତମେ ଫେରି ଆସିଛ।
ନାଇଁ ଶାନ୍ତି, ମୋ ମୁଣ୍ଡଟା କଣ ହେଇଯାଉଛି ଶାନ୍ତି, ମୁଁ ଆଉ ବଞ୍ଚିବିନି।
ନାଇଁ, ତମେ ସେ ଅଶୁଭ କଥା ଗୁଡାକ ଜମା ମୁହଁରେ ଧରନି, କିଛି ହବନି, ତମେ ଭଲ ହେଇଯିବ।
ନାଇଁ ଶାନ୍ତି, ମୁଁ ଆଉ ଭଲ ହେବିନି ଶାନ୍ତି। ଜଣେ ପାଗଳ ବାବା ମତେ ଡାକ୍ତରଙ୍କ ପାଖକୁ ନେଇଥିଲେ।
କଣ କହିଲ? ଡାକ୍ତର ପାଖକୁ ଯାଇଥିଲ? ଡାକ୍ତର ବାବୁ କଣ କହିଲେ?
ଡାକ୍ତର କହିଲେ ମୋର ବ୍ରେନ୍ ଟ୍ୟୁମର ହେଇଛି।
ନାଇଁ ନାଇଁ, ତମେ ମିଛ କହୁଛ, କିଛି ହେଇନି ତମର। ହେ ଈଶ୍ୱର, କାହିଁକି ଏମିତି ପରୀକ୍ଷା ମୋ ପାଖରୁ ନଉଛ? କି ଦୋଷ ମୁଁ କରିଛି, କି ଅପରାଧ କରିଛି?
କାହିଁକି ଈଶ୍ୱରଙ୍କୁ ଦୋଷ ଦଉଛ ଶାନ୍ତି? ଇଏ ତ ହଉଛି ଆମ କର୍ମର ଫଳ। କାହାକୁ କାହିଁକି ଦୋଷ ଦେବା? କୋଉଠୁ ଏତେ ଟଙ୍କା ଆଣିବି ଯେ ମୁଁ ଭଲ ହେବି?
କଣ କହିଲ? ଟଙ୍କା? ନାଇଁ ନାଇଁ ନାଇଁ, ସେଥିପାଇଁ ତମେ ବ୍ୟସ୍ତ ହୁଅନି। ଦରକାର ପଡ଼ିଲେ ମୁଁ ଭିକ ମାଗି ତମକୁ ଭଲ କରିବି। ସେଇ ପଇସାରେ ମୁଁ ତମ ପାଇଁ ଔଷଧ ନେଇ ଆସିବି, ଭଲ ହେଇଯିବ ତମେ।
କାହିଁକି କାହିଁକି ଶାନ୍ତି ମୋ ପାଇଁ ଏତେ ପରିଶ୍ରମ କରିବ? ଏ ଜୀବନଟା ହଉଛି ଗୋଟେ ପାନ୍ଥଶାଳା, ଦୁଃଖ ହଉଛି ମୋର ଅତିଥି, ଭାଇ, ବନ୍ଧୁ, କୁଟୁମ୍ବ। ସେଇମାନଙ୍କ ସହ ସମ୍ପର୍କ ରଖି ମୁଁ ଜିଅନ୍ତା ଶବଟିଏ ହୋଇ ମୃତ୍ୟୁକୁ ଅପେକ୍ଷା
ନାଇଁ, କଣ ତମେ ଆଡୁ ସାଡୁ ସବୁ କଥା କହିଯାଉଛ?
ଚିନ୍ତା ମୋ ପାଇଁ ନାହିଁ ଶାନ୍ତି, ଚିନ୍ତା କେବଳ ତୁମ ପାଇଁ। ମୁଁ ମରିଗଲା ପରେ ତୁମର କିଏ ସାହା ଭରସା ହେବ?
ନାଇଁ, ସେମିତି କୁହନି ତମେ।
ତୁମେ କେମିତି ବଞ୍ଚିବ? ଜୀବନ ସାରା ତୁମକୁ କେବଳ ଦୁଃଖ ଦେଇଛି, ସୁଖ ଟିକେ କେବେ ଦେଇପାରିନି। ତମେ ମତେ କ୍ଷମା କରିଦବ ଶାନ୍ତି, କ୍ଷମା କରିଦବ।
ନାଇଁ, ତମେ ସେମିତି କୁହନି। ତମେ ଯଦି ସେମିତି କହିବ ନା, ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ଏଇ ଶାନ୍ତି, ଶାନ୍ତି, ବୟସ ଯେତେବେଳେ ଗଡ଼ିଯାଏ ଅଣ୍ଟା ନଇଁ ପଡ଼େ। ଏ ଦୁନିଆଟା ପାଉଁଶିଆ ଦେଖାଯାଏ, ସେତେବେଳେ ଏ ମନ ସେମାନଙ୍କୁ ଖୋଜୁଥାଏ, ଏ ଆତ୍ମା ସେ ଆତ୍ମାକୁ ଖୋଜୁଥାଏ।
ନାଇଁ, ତମେ ସେସବୁ କୁହନି। ଆସ, ମୋ ହାତରେ ହାତ ମିଶାଅ, ଆସ। ହେ ବାବୁ ମାନେ, ହେ ମା ମାନେ, ମୋ ସ୍ୱାମୀକୁ ଭଲ କରିବା ପାଇଁ ମୁଁ ଆଜି ତମ ପାଖରେ କାନି ପତେଇ ଭିକ ମାଗୁଛି।
ପତିତ ଜନକୁ ଧରିବା ପାଇଁ ଉଡ଼ାଉଛ ପତାକା, ବାହୁ ଟେକି ତୁମ୍ଭେ ବସିଥାଉ ଥାଉ, ବିପତ୍ତି କରୁଛି ଡକା ମହାପ୍ରଭୁ। ନାଶ ଗଲେ କି କରିବା କରୁଣା ଭଣ୍ଡାର, ଦାସ ଗଲେ ନାଶ ଅର୍ଜିବ କି ଯଶ, ପଛେ ଯୌବନ ଥାଉ ମହାପ୍ରଭୁ। ଘୋର ନବଘନ ଥାଉ ଥାଉ ଦିନ, ଚାତକ ଜୀବନ ହରାଇବା। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବା। ସାମନ୍ତ ଯେ ଚତୁର୍ବର୍ଗ ତାରି ଲକ୍ଷ୍ମୀ ପରିଚାରି ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ବୃତ୍ତେ ଭିକ୍ଷା ମାଗୁଥିବେ ଦିନ ପାଇଁ। ଘୋର ନବଘନ ଥାଉ ଥାଉ ଦିନ, ଚାତକ ଜୀବନ ହରାଇବା। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବା। ସାମନ୍ତ ଯେ ଚତୁର୍ବର୍ଗ ତାରି ଲକ୍ଷ୍ମୀ ପରିଚାରି ଥିବେ ହୋଇ। ଏମନ୍ତ ସାମନ୍ତ ଆଶା କରି ବୃତ୍ତି ଭିକ୍ଷା ମାଗୁଥିବେ ଦୁଃଖ ପାଇଁ, ଭିକ୍ଷା ମାଗୁଥିବେ ଦୁଃଖ ପାଇଁ, ଭିକ୍ଷା ମାଗୁଥିବେ ଦୁଃଖ ପାଇଁ। ଘୋର ନବଘନ ଥାଉ ଥାଉ ଦିନ, ଚାତକ ଜୀବନ ହରାଇବା। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବା, ଚାତକ ବନ୍ଧୁ କି ବୋଲାଇବା।
ଆରେ ବାପା ସତିଆ,
ମଉସା, ତମେ ଆଉ କୁଆଡ଼େ ଆସିଛ? ଆମ ପାଖରେ କଣ ଅଛି ଯେ ଛଡ଼େଇ ନେବା ପାଇଁ ପୁଣି ଚାଲି ଆସିଛ ତମେ?
ତା ମା ମରୁ। ଆଲୋ ମା, ତୁ କାହିଁ ମୋ ଉପରେ ବିରକ୍ତ ହଉଛୁ କହିଲୁ? କାଲି ଡାକ୍ତରଙ୍କ ପାଖକୁ ଯାଇଥିଲି, ହଠାତ୍ ଡାକ୍ତର ବାବୁଙ୍କ ମୁହଁରେ ସତ୍ୟର କଥା ଶୁଣି ତୁ ବିଶ୍ୱାସ କରିବୁନି ଲୋ ମା, ମୋ ଛାତି ପୁରା ଫାଟିଗଲା। ଭାଲୋ, ମୋର ସେ କବଳା ଆଉ ଦରକାର ନାହିଁ, ମୁଁ ଆଇଛି ତମ କବଳା ତମକୁ ଫେରେଇ ଦେବାକୁ।
କଣ କହିଲେ ମଉସା? ସାତ ପୁରୁଷର ଭିଟାମାଟି ମତେ ଫେରସ୍ତ କରିଦେବେ?
କହେନ୍ତି ନ ଫେରେଇ ବାପା କହିଲୁ? ଆରେ ବାପା, ତୋର ଏଇ ପରିସ୍ଥିତିରେ ଯଦି କବଳା ତୋର ନ ଫେରାଏ, ବାପାର ମତେ ଧର୍ମ ସହିବନି ବାପା। ନେ ନେ ନେ, ତୋ କବଲା ନେ। ଆଉ ହଁ ଶୁଣୁ, ତୋ ଘର ଡିହ ବାବଦକୁ ଯୋଉ ଟଙ୍କା ନେଇଥିଲୁ ତାକୁ ବି ତତେ ଦବାକୁ ପଡ଼ିବନି ନା। ଏ ମା ସାଥୀ, ଯା ଯା, ତୋ ସ୍ୱାମୀକି ନେଇ ଏଥର ଘରକୁ ଯା।
ମଉସା, ଏ ଅବସ୍ଥାରେ ମୁଁ ତାଙ୍କୁ ନେଇ କୁଆଡ଼େ ଯିବି ମଉସା? ଏ ଦେଖ, ଏ ବାବୁ ମା ମାନଙ୍କୁ ଭିକ ମାଗି ଏତିକି ପଇସା ମୁଁ ଯୋଗାଡ଼ କରିଛି। ମଉସା, ଆପଣ ଯଦି ମତେ କିଛି ଟଙ୍କା ସାହାଯ୍ୟ କରନ୍ତେ, ମୁଁ ତାଙ୍କୁ ନେଇ ବଡ଼ ଡାକ୍ତରଖାନାରେ ଦେଖେଇ ଦିଅନ୍ତି। ମଉସା, ମୁଁ ସତ କହୁଛି, ଯୋଉଦିନ ମୋ ପାଖରେ ଟଙ୍କା ହେଇଯିବ, ମୁଁ ତମ ଋଣ ପରିଶୋଧ କରିଦେବି। ମଉସା, ମତେ କିଛି ଟଙ୍କା ସାହାଯ୍ୟ କର।
ତା ମା, ମୁଁ ବୁଝୁଛି ରେ ମା, ତୋ କଥା ମୁଁ ବୁଝୁଛି। ହେଲେ ମା, ତତେ ତୁ କହିଲେ ବିଶ୍ୱାସ କରିବୁନି, ମାନେ ମୁଁ ଗୋଟେ ଏମିତି ପରିସ୍ଥିତିରେ ପଡ଼ିଛି ଯେ ମାନେ 2 ଟଙ୍କା ନାହିଁ ବର୍ତ୍ତମାନ ମୋ ପାଖରେ ବିଷ ଖାଇବାକୁ।
ମଉସା,
ଆ ଖଇନି ଟିକେ ତ ନାହିଁ ଖାଇବାକୁ। ଆଉ ତା ଛଡ଼ା ସତ୍ୟର ତ ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର।
ନାଇଁ ମଉସା,
ତୁ କାହାକୁ ବା ହାତ ପତେଇବୁ? କିଏ ବା ତତେ ଲକ୍ଷେ ଟଙ୍କା ଦବ?
ନାଇଁ, ଆପଣ ସେମିତି କୁହନ୍ତୁନି, ତା ନହେଲେ ମୋ ଶଙ୍ଖା ସିନ୍ଦୁର।
ରହିବ, ନିଶ୍ଚୟ ରହିବ। ଦେଖ ମା, ମୋ ପାଖରେ ଗୋଟେ ଉପାୟ ଅଛି।
ଉପାୟ? ମଉସା କୁହନ୍ତୁ, ସେ ଉପାୟ କ'ଣ? ସେ ଯେତେ ବଡ଼ ଉପାୟ ହଉନା କାହିଁକି, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। କୁହନ୍ତୁ କ'ଣ ସେ କାମ?
ତା ମା, ମୋ ଶଳା ଏଇଟା ବାଟକୁ ଆଇଲା। ଦେଖ ମା, ତୋର ଯଦି ଏ ମଉସା ଉପରେ ଅଗାଧ ବିଶ୍ୱାସ ଅଛି, ତାହେଲେ ମୋ ସାଥିରେ ଚାଲ। ତତେ ଗୋଟେ ଏମିତି ଲୋକ ପାଖରେ ପହଞ୍ଚେଇବି ଯିଏକି ହଉଛନ୍ତି ଏ ସହର ଜଣେ ଖ୍ୟାତିନାମା ବ୍ୟକ୍ତି, ଦାରିଦ୍ର୍ୟ ପରୋପକାରୀ ଲୋ ମା, ବଢ଼ିଆ ଲୋକ। ତୋର କିଛି କରିବାକୁ ପଡ଼ିବନି। ମୁଁ ଯାଇ ସାରଙ୍କ ଗୋଡ଼ ହାତ ଧରି ତୋ ବି କିଛି ଟଙ୍କା ଯୋଗାଡ଼ କରିଦେଲେ ତେଣୁ ମୁଁ ମୋ କାମରେ ବାହାରି ଯିବି। ଆଉ
ହେଲେ ମଉସା,
ତା ମା, ଆରେ ବାପା, ତୋର କାହିଁ ମଉସା ଉପରେ ଭରସା ବିଶ୍ୱାସ ନାହିଁ? ହଉ ହେଲା, ଆଉ କଣ, ତମର ଯଦି ମୋ ଉପରେ ସନ୍ଦେହ, ମୁଁ ଏଥର ଆଉଛି। ଆଉ
ନାଇଁ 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 ମଉସା, ମୁଁ ପାରିବି, ମୁଁ ଯିବି, ମୁଁ ନିଶ୍ଚୟ ଯିବି। ଏଇ ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯିବି, ସାଙ୍ଗେ ସାଙ୍ଗେ ଫେରି ଆସିବି। ତମେ ଅପେକ୍ଷା କରିଥିବ। ଶୁଣ, ଜମା ମତେ ଅପେକ୍ଷା କରିବନି, କଣ ଟିକେ କିଣି ଆଣି ଖାଇଦବ। ଏଇ ଏଥିରୁ ତମେ କିଛି ପଇସା ରଖ, ଆଉ ମନ ଦୁଃଖ କରିବନି। ମୁଁ ସାଙ୍ଗେ ସାଙ୍ଗେ ଯିବି, ଚାଲି ଆସିବି।
ଶାନ୍ତି, ସୀତା, ସାବିତ୍ରୀ, ଦମୟନ୍ତୀଙ୍କର ସବୁ ଗୁଣ ମୁଁ ତୁମ ପାଖରେ ଦେଖୁଛି। ତୁମେ ହେଉଛ ଏ କଳି ଯୁଗରେ ଜଣେ ମହିୟସୀ ନାରୀ। ତ୍ୟାଗରେ ଆକାଶ ଠାରୁ ବଡ, ଉଦାରରେ ପୃଥିବୀ ଠାରୁ ବଡ। କଣ ଯେ କହି ତୁମର ପ୍ରଶଂସା କରିବି, ମୋ ପାଖରେ କିଛି ଭାଷା ନାହିଁ।
ତା ମା, ଆରେ ବାପା ସତିଆ, ତୁ ବାପା ସେ ପୁରାଣ ଶାସ୍ତ୍ର କଥା ବାପା ବନ୍ଦ କର। ତୁ ଇଆଡ଼େ ପୁରାଣ ପୋଥିପତ୍ର ଖୋଲୁ ଖୋଲୁ ତେଣେ ମୋର ସବୁ କାମ ବିଗିଡ଼ିଯିବ। ହେ ମା ଶାନ୍ତି, ହଁ ଆଇବ, ଆମେ ଯିବା, ଲେଟ୍ କର।
ଏଇ ମୁଁ ଆସୁଛି।
ସୁଖ କିଣା ଏଠି ଦୁଃଖ ମାଗଣା।
ସତରେ ଶାନ୍ତି, ତମର ଏ ତ୍ୟାଗ ଆଦର୍ଶ ଆଗରେ ମୋ ମୁଣ୍ଡଟା ଆଜି ଆପେ ଆପେ ନଇଁ ଯାଉଛି।
ଭାଇ,
କିଏ?
ମୁଁ ତମ ଭଉଣୀ ମିତା ଡାକୁଛି ଭାଇ।
ମିତା, ସେଦିନ ତତେ ସେ ରାକ୍ଷସଟା ମୋ ଠାରୁ ଛଡେଇ ନେଲା ପରେ ତୁ ତା ପାଖରୁ କେମିତି ଆସିଲୁ ମିତା?
ସେ ଅନେକ କଥା ଭାଇ, ହେଲେ ମୁଁ ବୁଝିପାରୁନି ତମେ ଏଠି ଭାଉଜ ଗଲେ କୁଆଡ଼େ?
ମିତା, ସେଦିନ ମତେ ହରିଶ ଅନେକ ପିଟିଲା, ମୋ ଦେହ ଅସୁସ୍ଥ ହେଇଗଲା। ଜଣେ ପାଗଳ ବାବା ମତେ ଡାକ୍ତରଙ୍କ ପାଖକୁ ନେଲେ, ଆଉ ଡାକ୍ତର ରୋଗ ପରୀକ୍ଷା କରି କହିଲେ ମୋର ବ୍ରେନ୍ ଟ୍ୟୁମର ହେଇଛି, ଅପରେସନ ନହେଲେ ମୁଁ ମରିଯିବି।
ନାଇଁ ଭାଇ, ତମେ ସେମିତି କୁହନି। ଜୀବନରେ ମୁଁ ସବୁ ହରେଇ ଦେଇଛି, ହେଲେ ମୁଁ ସତ କହୁଛି ଭାଇ, ତମକୁ ହରେଇ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏ ମିତା, ଆଲୋ ଇଏ ତ ହଉଛି ଈଶ୍ୱରଙ୍କର ନିୟମ, ତାକୁ କେହି କଣ ଅନ୍ୟଥା କରିପାରିବ?
ହେଲେ ଭାଇ, ମୁଁ ବୁଝିପାରୁନି ତମକୁ ଏ ଅବସ୍ଥାରେ ଛାଡ଼ି ଭାଉଜ ଗଲେ କୁଆଡ଼େ?
ସାଉଣ୍ଟି ମହାନ୍ତି ଏ ସହର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପାଖକୁ ତାକୁ ନେଇଛନ୍ତି। ସେଠୁ ଲକ୍ଷେ ଟଙ୍କା ଆଣିଲେ ମୋର ଅପରେସନ ହବ।
ଭାଇ, କଣ କହିଲ? ସାଉଣ୍ଡୁ ମହାନ୍ତି ସେ ଲୋକଟା ଜମା ଭଲ ନୁହେଁ, ନିଶ୍ଚୟ ଭାଉଜକୁ ମନ୍ଦ ଉଦ୍ଦେଶ୍ୟ ନେଇଛି। ଚାଲ ଭାଇ, ଆମେ ଯାଇକି ଭାଉଜକୁ ରକ୍ଷା କରିବା। ଆସ ଭାଇ।
କୁଆଡ଼େ ଚାଲିଯିବୁ ଲୋ ସୁନା ଚଢ଼େଇ? ସେଦିନ ସିନା ଫୁର କିନା ମୋ ହାତରୁ ଖସିଗଲୁ, କିନ୍ତୁ ଆଜି ଯାଇପାରିବୁନୁ। ହ୍ୟାଲୋ, ହଁ
ଖବରଦାର, ମୋ ଭଉଣୀ ଦେହରେ ହାତ ଦବୁ ତ ସାଲାକୁ ଠିଆ ଫାଡ଼ି ଦେବି।
ଆବେ ଶଳା, ନିଜେ ଭଲ କରି ଠିଆ ପାଇଁ ସକ୍ଷମ ନାହିଁ, ଧମକ ଦେବୁ ଧମକ। ଏଇ, ତୋ ରାସ୍ତାରେ ତୁ ଯା, ମୁଁ ତୋ ଭଉଣୀକୁ ନେଇ ଯାଉଛି।
ଏ ହାରାମଜାଦା, ତୋର ଏତେ ସାହସ, ତତେ ଆଜି ମୁଁ।
ଆବେ,
ଆରେ ପାପୀ ରାକ୍ଷସ ରାବଣ, ତୁ ମୋ ସତୀ ସୀତା ମାକୁ କୁଆଡ଼େ ନେଇ ଯାଉଛୁ? ଆରେ ଦେଖୁଛୁ ଲାଠି ବାଡ଼ିକୁ, ଆଜି ମୁଁ ତୋତେ ପିଟି ପିଟି ମାରି ଯାଇଛି, ଆଜି ମୁଁ ତୋତେ ପିଟି ପିଟି ମାରି ଯାଇଛି। ଆରେ ମୁଁ ଜଟାୟୁ, ମୁଁ ବଞ୍ଚି ଥାଉ ଥାଉ ତୁ ମୋ ସୀତା ମାକୁ କୁଆଡ଼େ ନେଇପାରିବୁନୁ।
ଏ ହାତରେ ଅନେକ ଲୋକ ଆଣିଛି, କିନ୍ତୁ ଲୋକଟାକୁ ଦେଖିଲା ପରେ ମୋ ହାତଟା କାହିଁକି ଥରି ଉଠୁଛି? ଏ ରାଜାଟା ଗୋଟେ ଦୟାମୟ ନଥିବା ପଥର ମଣିଷ। ତା ଜୀବନରେ ଅନେକ ଲୋକ ଆଣିଛି, କିନ୍ତୁ ଏ ଲୋକଟାକୁ ଦେଖିଲା ପରେ ମୋ ହାତଟା କାହିଁକି ଥରି ଉଠୁଛି? ଏ ଲୋକ ସହିତ ମୋର ସମ୍ପର୍କ କଣ?
ଆରେ, ସମ୍ପର୍କର ମାନେ ତୁ କଣ ବୁଝିବୁ? ତୁ ତ ଗୋଟେ ନିର୍ଦ୍ଦୟ ମଣିଷ, ସମ୍ପର୍କର ମାନେ ତୁ କଣ ବୁଝିବୁ?
ବନ୍ଦ କର, ବନ୍ଦ କର ସେ ବାଜେ କଥା। ଜାଣିଛ ଏ ରାଜାଟା କାହିଁକି ଅମଣିଷ? ଏ ସମାଜରେ ଅବିବେକୀ ମଣିଷ ମାନେ ମୋ ସମ୍ପର୍କ ଡରି ଛିଡ଼ାଇ ଦେଲେ, ଗୋଟେ ନିଦ ଲୌହ ମାନବ ସଜାଇ ଦେଲେ। ବାପା ମା ଭାଇ ଭଉଣୀ ସମ୍ପର୍କ ମାନେ ମୁଁ କିଛି ବୁଝେ ନା। ମଣିଷ ରକ୍ତ ସାଙ୍ଗରେ ହୋଲି ଖେଳିଛି। ଯେତେବେଳେ ମୋର ପୁରୁଣା କଥା ମନେ ପଡ଼େ, ଘର ଚାରି କାନ୍ଥ ଚିତ୍କାର କରି ଅନେକ କାନ୍ଦେ। ହେଲେ ମୋ ପ୍ରଶ୍ନର ଉତ୍ତର କେହି ଦେଇପାରନ୍ତି ନାହିଁ। ତାପରେ ପେଟେ ମଦ ପିଇ ମୁଁ ଶୋଇଯାଏ।
ତେବେ ଶୁଣ ତୋ ପୁରୁଣା ଦିନର କାହାଣୀ। ସେଦିନ ସେମାନେ
ବାପା, ଭୁଲ ହେଇଛି ବାପା, ମତେ ତମେ ମତେ କ୍ଷମା କରିଦିଅ।
ଆରେ କିଏ କାହାର ବାପା? ଆରେ ଏ ତ ମିଛମୟ ସଂସାର, ଆଉ ଏଠି କେହି ନୁହେଁ କାହାର। ଆରେ ମୁଁ କାହାର ବାପା ନୁହେଁ।
ଯେତେ ଟଙ୍କା ଖର୍ଚ୍ଚ ହବ, ମୋ ବାପାକୁ ମୁଁ ନିଶ୍ଚୟ ଭଲ କରିବି। ତାପରେ ସେ ହାରାମି ବୈଶାଖ ପଟ୍ଟନାୟକ।
ଦେଖନ୍ତୁ ସତ୍ୟ ବାବୁ, ଆପଣଙ୍କ ବିବେକ ନିର୍ଦ୍ଦୋଷ। ସେଦିନ ସେ ବୈଶାଖ ପଟ୍ଟନାୟକ ମିଛ ବର ସଜେଇ ଆପଣ ଭଉଣୀକୁ ମଙ୍ଗୁଳା କରିଦେଇଥିଲା। ଆପଣ ଭାଇକୁ ସେ ବୈଶାଖ ପଟ୍ଟନାୟକ ଗୋଟେ ନିର୍ଦ୍ଦୟ ମଣିଷ କରିଦେଇଛି। ସବୁରି ମୂଳର କାରଣ ହଉଛି କେବଳ ସେ ଗୋଟାଏ ଲୋକ। ମୁଁ ଆସୁଛି, ସେ ବେଇମାନ ଗତିବିଧି ଉପରେ ଆମର ଲକ୍ଷ୍ୟ ରଖିବାକୁ ପଡ଼ିବ, ନଚେତ୍ ସେ ଆଉ କାହାର ପରିବାରକୁ ଛାରଖାର କରିଦେବ। ଆସୁଛି।
ମୋ ବିବେକ ତାହେଲେ
ଅପରାଧୀ ନୁହେଁ ଭାଇ।
ମୁଁ ମୋ ଲକ୍ଷ୍ମଣ ପରି ଭାଇ ଉପରେ ଏତେ ବଡ ପ୍ରତିଶୋଧ ନେଲି। ସେଦିନ କେତେ କାକୁତି ମିନତି ହେଇ କହୁଥିଲା, ଭାଇ ମୁଁ ନିର୍ଦ୍ଦୋଷ, ମୁଁ କିଛି ବି ଭୁଲ କରିନି, ମତେ କ୍ଷମା କରିଦିଅ। ହେଲେ ମୁଁ ପାପି ତା କଥାକୁ ବିଶ୍ୱାସ ନ କରି ତାକୁ ଏହି ହାତରେ ମାଡ଼ ମାରି ଘରୁ ତଡ଼ିଦେଲି।
ଓହୋ ଭାଇ, ସେ କଥା ଛାଡ଼, ଚାଲ ଆମେ ଆଗେ ଭାଉଜକୁ ଖୋଜିବା, ତାପରେ ଯାଇ ସେ ବିବେକ କଥା। ଚାଲ କହୁଛି।
ଏ ନେଉଡ଼ି ନେଉଡ଼ି ଲୋ, କୁଆଡ଼େ ଗଲୁ ବା? ଶୀଘ୍ର ଆବେ।
କିଏ କିଏ ଡାକୁଛ? ଯାଉଛି ଯାଉଛି। ହେ ବିଛା ଭାଇ, ତମର ପୁଣି କଣ ହେଲା? ତମେ ଏମିତି କଣ ରାମ୍ପି ହଉଛ?
ଆବେ ଚୁପ୍ ରାମ୍ପେ।
ମୁଁ କଣ ରାମ୍ପିବି? ତମର କଣ ଯାଦୁ ହେଇଛି ନା କଣ ରାମ୍ପିବି?
ଆବେ ତୋ ବୋପା ବେଳେ ତ ମୁଁ କଦଳୀ ବଣ ଦେଇ ଆସୁ ଆସୁ
କଣ? ହଁ, ପଶିଲା।
ସେଟା ବିଛୁଆତି ବଣଟା ଥିଲା ବୋଲି ମୋର ଜମାରୁ ନଜର ନଥିଲା ଲୋ।
ଆଉ ତା ଭିତରେ ପଶିଗଲ?
ଆଉ ପଶିଲା ପ୍ରକାର ବସିଲି, ଛାଡ଼େ ଛାଡ଼େ, ସେଟା ରାମ୍ପି ରାମ୍ପି ହାତ ଦରଜ ହେଇଗଲାଣି ଲୋ।
ହଁ, ଇଲୋ ମାଲୋ, ହେଇଠି ଏମିତି ଅବସ୍ଥା ତମର କେମିତି ହେଲା?
ହାତ ଦରଜ ହେଇକି କୁଣ୍ଡେଇ କାଣ୍ଡେଇକି ସବୁ ଫୁଲିଗଲାଣି।
ହଁ, ଫୁଲି ଗଲାଣି ହେଇଠି, ସତରେ ନା କଣ ବା?
ଆରେ ତୋ ବାପା କୁଆଡ଼େ ଯାଇଛି ରେ?
ମୋ ବାପା ପରା କଚେରୀକୁ ଯାଇଛି। ହେଇଠି ଆଜି ଟିକେ ଡେରିରେ ଫେରିବ।
ଡେରିରେ ଫେରିବେ?
ହଁ,
ହେଇ ଯା, ଆଜି ଟିକେ ମନ ଭରି ରୋମାନ୍ସ କରିବା।
କଣ ସତରେ?
ଆଉ ଆଉ କେତେ?
ସତ ନା କଣ ବା? ହଁ, ତାହେଲେ ହେଇଯାଉ।
ହଁ ହେଇଯାଉ।
ବାପା ଡାକିଲାଣି, ହେଇଠି କିଏ ଡାକିଲାଣି?
ମଉସା, ଆ ଘରେ ଅଛ? ଓ ମଉସା,
ଶଳା ଦଣ୍ଡା ହୋମର ଡାକିଲାଣି ବୋଧେ। ଆଉ ହଁ,
ଠିକ କଥା କହିଛ। ହଁ, କଣ କରିବା, କଣ କରିବା?
କଣ କରିବ? କଣ
ହେଇଠି ତମେ ଗୋଟେ କାମ କର।
କଣ?
କଣ କରିବ କହିଲ? ମୋ ସାଙ୍ଗରେ ଆମ ଘର ଭିତରକୁ ଚାଲ, ମୁଁ ତମକୁ ବୁଦ୍ଧି ବତେଇଦେବି।
ହଉ ଚାଲ।
ହଉ ଚାଲ।
ଶଳା ବୁଢା ଘରେ ନାହିଁ ବୋଧେ, ନଚେ ଚପଲ ଥାନ୍ତା। ଶଳା ଆଜି ପାଗ ଦେଇଛି, ଆଜି ତ ଖାଲି ନାଦିବି ନାଦିବି ନାଦିବି। ହଉ ଆସୁ ମାଲ, ଆଇଲେ ଦୁଃଖ ସୁଖ। ନେଉଳି, ଏ ନେଉଳି, ଆଉ କଣ କହୁଛ? ମୋର ବୋପାଲ ପାଟ।
କାଇଁ ରଡ଼ି ଛାଡ଼ିଛ ଯେ ଶୁଖିଲା କାଠ? ତା ଛଡ଼ା ସେଦିନ ତ ମୋ ବାପାଙ୍କୁ ଟଙ୍କାଟେ ଦେଇ ଦୌଡ଼ି ଚାଲିଗଲ, ଆଜି କଣ ପାଇଁ ଆଇଛ?
ଆଲୋ ଆଲୋ, ଆଜି ଶଳା ଆଣିଛି, ଶଳା ଠାକେ ଆଣିକି ଆଇଛି।
ଆଉ ସତରେ କଣ?
ଏଇ ନେ, ତୋ ବୋପାକୁ ଦେଇଦବୁ।
ଆଉ ମୋ ପାଇଁ
ତୋ ପାଇଁ ନାଲି ଆମ୍ବ।
ମାଲ
ନାଇଁ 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 ନାଇଁ, ଆଣିଛି ଆଣିଛି, 2 ଭରିର ହାର ଆଣିଛି।
ଇଏ ମାଲ କାଇଁ?
ହେଇ ନେ।
ହେ ଦଣ୍ଡା ଭାଇ, ତମେ କେତେ ଭଲ, ଆଉ ତମେ ନା ମୋ ପାଇଁ କେତେ ଚିନ୍ତା କରୁଛ ନା?
ହଁ, ଏଇଟା କହିଲେ ହବ? ଆଉ ଶୁଖିଲାରେ ହେଲେ କଣ ହବ?
ଏ ମାଲୋ,
ଓଦା ହେଲେ ସିନା ଟିକେ ହବ।
ଏ ଏଇଟା କଥା କି?
ଆସୁନ ପାଖକୁ ଆସ। ତମେ କଣ ଆଜି ବଭିକଟ କାଟି ଦେଇଛ? ତମ ଦେହ ସାରା କଣ ବାଳ? ତମ ଦେହ କଣ କାଠୁଆ କାଠୁଆ ଲାଗୁଛି? ହଉ, ମେନ୍ ଜିନିଷ ଆଡକୁ ଯିବା। ତମ ଜିନିଷଟା କାଇଁ? ହଉ, ଡାଇରେକ୍ଟ ମୁହଁ। ହଉ ଦେଖି। ଆବେ ବିଛା, ତୁ ଟଙ୍କା ମୋ ସୁନା, ମୋ ଟଙ୍କା ମୋ ସୁନା, ମୋ ଟଙ୍କା ମୋ ସୁନା, ମୋ ଟଙ୍କା ମୋ ସୁନା,
ଶଳା ଏଇଟା କଣ ପାଗଳା ହେଇଯାଇଥିଲା କଣ?
ମୋ ଟଙ୍କା ମୋ ସୁନା, ୟାପ ମୋ ଟଙ୍କା ମୋ ସୁନା ଦେ, ନହେଲେ ଶଳା ଜମା ଛାଡ଼ିବିନି।
ଆଲୋ ମା ନେଉଳି, ଏ ନେଉଳି, ଏ ଶଳା ପାଗଳାଟା ଘରେ ପଶିଯାଇଛୁ, ଛାଡ଼ି ନେଇକି ଆଲୋ। ଏ ନେଉଳି,
କୋଉ ନେଉଳି ମୁଁ ଟିକେ ଦେଖିକି।
ହଁ ବାପା, ଯାଉଛି ଯାଉଛି ଯାଉଛି।
ଆରେ ବାବା କିଏ ଆଲୋ?
ବାପା ଆଇଛି ଆଇଛି।
ଶଳାଟାକୁ କୁରା, ଶଳାକୁ କୁରା ହୁଏ।
ଛାଡ଼ ନେଉଳି, ତମେ ମତେ ମାରୁଛ କଣ?
ହେ ଦଣ୍ଡା ଭାଇ, ତମେ କଣ ଦେଶୀ ମଦ ବେଶୀ ପିଇ ଦେଇଥିଲ କି?
ନାଇଁ ନାଇଁ, ସେ ଶଳା ବିଛା ମୋ ଟଙ୍କା ମୋ ସୁନା ନେଇ ଚାଲି ଯାଇଛି।
ନେଇ ପଳେଇଲା,
ହଁ,
ତା ମା ମରୁ, ଶଳା କାହିଁ କୋଉଠି ବିଛା?
ଭଲ କରିଛି
ତା ଛଡ଼ା ସେଇ ବାଟ ଦେଇ ତ ମୁଁ ଆସିଲି, କାହିଁ ବିଛା ଯିବାର ତ ମୁଁ ଦେଖିନି। ଆଲୋ ମା, ଶଳା ତା ବୁଦ୍ଧିକି ମାନିବାକୁ ପଡ଼ିବ।
ବାପା। ହଁ,
ସେଦିନ ଟଙ୍କା ଦେଇ ମତେ ଠକିକି ପଳେଇଥିଲା, ଆଜି ମତେ ଦେଖିକି ଟଙ୍କା ସୁନାର ବାହାନା କରୁଛି।
ଆଉ
ଆଉ ଶଳା ମୋ ଠେଙ୍ଗା,
ମୋ ବାପାକୁ ଚୁନା ଦବ
ହଉ ଥାଉ ଥାଉ, ବୋପା ଝିଅ ବହୁତ
ତୋ ଠେଙ୍ଗାଟା
ଆଣିବି କି?
କରିଲ, ସେତିକି କୋର, ଆଉ କରନି, ମୋର ଆଉ ଚେଚିସି ନାହିଁ ହେଲା।
କାହିଁ
ହଉ ମୁଁ ଯାଉଛି,
ବାପା ଜୀବନ କେହି ପଳା।
କୁଆଡ଼େ ଗଲା କି?
ଆଉ ମତେ ମାରନା, ମୁଁ ଯାଉଛି।
ଶଳା ତୋତେ ଯାଇନୁ
ବାପା ଗଲା, ଛତୁ ବେପାରୀ ପଳେଇଲା।
ଯା ଶଳା ସବୁ ଝାଉଁଳିବ।
ୟା ପରେ ଆସିବ ଟ୍ରକ ବାଲା।
I
ଏ ମଉସା ନମସ୍କାର।
ଲାଇନ ଉପରକୁ ଆସ, ଲାଇନ ଉପରକୁ ଆସ।
ଦେଖାଯାଉନି, ଦେଖାଯାଉନି।
ହଁ ହଁ, ଦେଖାଗଲା ଦେଖାଗଲା, ମୋ ବାକୁ ଦେଖାଗଲା।
ଆଉ
ଏଠିକି ଆସିବାର ଅଭିପ୍ରାୟ?
ଆରେ ବାବୁ, ଆସିବାର ଅଭିପ୍ରାୟ ନୁହଁ, ସେ କେତେବେଳୁ ଗଲେଣି।
ମାଲଟା ଛାଡ଼, ମାଲଟା ଛାଡ଼।
ମାଲ ଆଣିଛି ଯେ, ହେଲେ କଣ କରିକି ଗୋଟେ ଖାତା କଲମ କରିକି ଦବାକୁ ପଡିବ ନା।
ହଁ, ତୁ ଭାବ
ହଁ, ଆହୁରି ଖାତା କଲମ ଖୋଜୁଛ?
ଆଉ କେମିତି?
ଆହା ଲୋ, ରସିକ ନାଗରଟା ତ କହିଲା ଖାତା କଲମ କାହିଁ?
ହଉ
ଆଇଲା ହଲି ହଲି, ଦେଖେଇଲା ଝୁଲି ଝୁଲି।
ମଉସା, ଆଉ ନିଅ, ବହୁତ ବାଟ ଗଲାଣି, ଆଉ ରାତି ଅନିଦ୍ରା ହେଇପାରିବିନି, ପଛପଟୁ ବାହାରିଲାଣି ଘାଇ।
ଆଜ୍ଞା। ହଁ ହଁ ହଁ, ଭିଡ଼ା ଆଉ
ତୋର ତ ଚେଚିସି ଗଳି ଯାଇଥିବ। ଆଉ ବାପା ଆଣିଛି, ତୋ ପାଇଁ ଲମ୍ବାଟା ଆଣିଛି।
ଶଳା ମୋଟା ଅଙ୍କରେ ଆଣିଛି ଆଉ ଶଳା ପାଠ କମ ଲେଖା ପ୍ରବଳ ଆଉ।
ଆଉ ହଁ ହଁ, ତୋତେ ବିଡ଼ା ବିଡ଼ା ଦଉଛି ତ ସେଇଥିପାଇଁ।
ହଁ ହଁ
ହଁ ହଁ, ମୋ ବା ଭଲ।
ହଁ,
ହେଇଠି ମୋ ପାଇଁ ଛୋଟିଆଟା ଆଣିଛ କାଇଁ?
ଆଉ
ତମର ପା ଚେଚିସିଟା ବହୁତ ବଡ।
ଧର ଧର ଧର,
ଧରିବି ର ର, ମୁଁ ସମସ୍ତ। ଇଲୋ ବାପ, କେତେ ଲମ୍ବା ଚେନ ଆଣିଛି ବା, ଦେଖୁଛୁ ନା ନାଇଁ ଲୋ?
ମାଲ
ଆ ତା ମା
ମୋର ପିନ୍ଧି ପଡିବି।
ପିନ୍ଧିକି ପଳିବ।
ହଉ ର ର ର, ମୁଁ ପିନ୍ଧୁଛି।
ଶଳା ଯାହା କହ, ଜୁଆଇଁ ଖଣ୍ଡେ ପାଇଛି। ସେ ଶଳା ଦଣ୍ଡା ପାଖରେ ଶଳା ଟଙ୍କାଟେ ନାହିଁ, ପାଉନି।
ବା, ମୋର ପାଉନି ଲୋ, ପାଉନି।
ଲମ୍ବା ଲମ୍ବା ତାକୁ।
ରଖିଦେବି?
ହଁ,
ହଉ ରଖିଦଉଛି।
ଶୋଳା ସୁନା କାହାର, ଟଙ୍କା କାହାର? ଶୁଖିଲାଟାରେ ଏଠି ମୋ ପ୍ରେମିକ ପ୍ରବଳ ବାବା ମିଛରେ।
ବାପା, ଇଏ କଣ ପେଲି ହଉଛି ପଛପଟିଆ?
ତୋ ବୁଦ୍ଧିକୁ ଟିକେ ମାନିବାକୁ ପଡିବ।
ଆରେ ବାପା ଦଣ୍ଡା, ଆବେ ଶଳା ତୁ ବିଛାଟା କି?
ଆଉ ମାନେ ପଡୁନି।
ଆଚ୍ଛା ବାପା, ତମେ ମତେ କଣ କହୁଛ କି?
ହଁ, ନାଇଁ ନାଇଁ ଶ୍ୱଶୁର,
ବାପା, ହେ ତମେ ଜାଣୁନା ଆଉ, ହେ ତା ଦି ଜଣଙ୍କର ଏକା ଚେଚିସି ତ, ସେଇଥିପାଇଁ ଦଣ୍ଡା କିଏ ବିଛା କିଏ ସେଇଟା ଜଣା ପଡୁନି। ହଉ ନ ଜାଣୁ ବା,
ବାବାଲ,
ଠିକ ବାଟକୁ ଆଇଛ।
ଏଇଟା ହଉଛି ପୋକଡ଼ ମୁହଁ ବିଛା ମହାନ୍ତି।
ବାহ, କଣ କହିଲ ଲୋ, କଣ କହିଲ ଲୋ?
ହଉ ହଁ ହଉ ମା, ଆଉ କାଇଁ ଲେଟ୍ କରୁଛ?
ଇଲେ କାଇଲା ଲୋ। କଣ?
ଆ ସନ୍ଧ୍ୟା ତ ହେଇଗଲାଣି, ଆଉ ଜୁଆଇଁ ରୁମକୁ ନେଇଯା, ଆଜି ଏଇଠି ରହନ୍ତୁ, ଭୋରୁ ଭୋରୁ ଯିବ ଆଉ
ହଁ ବାପା, ସେ ଏଇଠି ରହିବ?
ଏ ମଉସା, ମୁଁ ପୁଣି ନେଉଳୁ ରୁମରେ ରାତିରେ ଏକୁଟିଆ।
ଚଳିବ, କିଛି ଅସୁବିଧା ନାହିଁ। ଓଲୋ ଚାଲିବ, ସବୁ ଚାଲିବ ମା, ଲାଗି ପଡ଼, ଆଉ ଲେଟ୍ କାହିଁକି? ମୁଁ ଆଉଛି। ଆଁ।
ହଉ ବାପା, ତମେ ଯାଅ। ହେଇଠି ହେଇଠି ବା।
କହିଲ କହ।
ବାପା ତ ଗଲା, ଏଥର ତମର ମୋର ରାସଲୀଳା ଟିକେ ଭଲ କି ଜମେଇକି ଦବା।
ହଁ, ଆଉ।
କଣ?
କରିଥିବା ଶବ୍ଦଟା ତୋ ମୁହଁରେ ଶୋଭା ପାଉନି ବେ। ଆବେ ଶଳା ଇନ୍ସପେକ୍ଟର, ତୋ ବାପ ରୋଜଗାର କରିଥିବା ଟଙ୍କା ଗୁଡାକ ଗଣି ଗଣି ତୋ ଆଖି ଦିଟା ଜଳକା ହେଇଗଲା। ତୋ ପାପ ଆଖି ଦିଟାକୁ ଶଳା ମତେ ଦେଇଦେବେ ହାରାମଜାଦା। ଆରେ ହାରାମଜାଦା, ବେଇମାନି କରିଥିବା ଫଳଟା ତତେ ମୁଁ ଭଲ ଭାବରେ ବୁଝେ। ଲାଗିଲା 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 ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ନିଆଁ ଲାଗିଲା, ନିଆଁ ଲାଗିଲା। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ।
ମଉସା, ଏଠି ତ କାହିଁ କେହି ଦେଖାଯାଉନାହାନ୍ତି।
ତା ମା ମରୁ। ଆଲୋ ମା, ତୁ କାହିଁ ବ୍ୟସ୍ତ ହଉଛୁ? ସାର୍ ହେଉଛନ୍ତି ଆମର ଈଶ୍ୱରଙ୍କ ଅବତାର। ତୁ ମା ଜମା ବ୍ୟସ୍ତ ହନା, ମୁଁ ସାର୍ଙ୍କୁ ଡାକିଦଉ ସାଙ୍ଗେ। ସାର୍, ସାର୍, ଓ ସାରେ।
ଆରେ ମହାନ୍ତି, ଆରେ କାହିଁକି ଏତେ ଜୋର ପାଟି କରୁଛ? ଆରେ କଣ ହେଇଛି କୁହ ତ?
ସାର୍, ସାର୍, ବିଚରା ହିନିମାନିଟା ସ୍ୱାମୀକି ତାର ବ୍ରେନ୍ ଟ୍ୟୁମର। ଆପଣ ଯଦି କିଛି ଟଙ୍କା ଦିଅନ୍ତେ, ବିଚରା ସ୍ୱାମୀଟା ତାର ଭଲ ହେଇଯାନ୍ତା। ଏ ମା, ସିଆଡ଼େ କାହିଁ ମୁହଁ ବୁଲେଇଛୁ? ସାର୍ଙ୍କୁ ଟିକେ ଦୁଃଖ ଜଣା।
ତୁ ତ ପାପି ସେଇ, ମୁଁ ତତେ ଠିକ ଚିହ୍ନିଛି। ତୁ ହଉଛୁ ଗୋଟେ ନାରୀ ଲୋଭୀ ରାକ୍ଷସ, ଅମଣିଷ ତୁ। ମଉସା, ଶେଷରେ ଗୋଟେ ଅମଣିଷ ରାକ୍ଷସ ପାଖକୁ ମତେ ନେଇ ଆସିଛ। ଛି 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 ଛି, ଦରକାର ନାହିଁ, ମୁଁ ଚାଲିଯିବି ଏଠୁ।
ଓ, ତୁ ତାହେଲେ ମତେ ଭଲ ଭାବରେ ଚିହ୍ନିଛୁ। ସେଦିନର ପ୍ରତିଶୋଧ ନିଆଁଟା ମୋ ଦେହରେ ହୁ ହୁ ହେଇ ଜଳୁଛି। ଆଜି ପାଖରେ ପାଇଛି ଯେତେବେଳେ କଡ଼ାଗଣ୍ଡା କରି ହିସାବ ଆଦାୟ କରିବି। ଦେଖିବା ଇଏ ମୋ ପାଖରୁ ତତେ ରକ୍ଷା କରିବାକୁ ଆସିଛି। ହ୍ୟାଲୋ ହେ
ତୁ କିନ୍ତୁ ପାରିବୁନି। ମନେ ଅଛି, ମନେ ଅଛି ସେଦିନ କଥା। ଏଇ ନାରୀ ପାଇଁ ଧ୍ୱଂସ ହେଇଯାଇଥିଲା ସୁନବାଇ ଲଙ୍କା। ଏଇ ନାରୀ ପାଇଁ ସବୁ କିଛି ଧ୍ୱଂସ ହେଇଯାଇଥିଲା। ଆଜି ତୁ ବି ଧ୍ୱଂସ ହେଇଯିବୁ, ଜଳି ପଡି ପାଉଁଶ ହେଇଯିବୁ ତୁ।
ରାବଣ ଦୁର୍ଯ୍ୟୋଧନ ଠାରୁ ଏ ବୈଶାଖ ପଟ୍ଟନାୟକ ବହୁତ ଧରେ। ଏଇ ଇଲାକାରେ ବୈଶାଖ ପଟ୍ଟନାୟକର ରାଜ ଚାଲିଛି, ରାଜ। ଆଉ କେହି ପ୍ରତିବାଦ କରିବାକୁ ସାହସ କରିବେନି। ଆଉ ପୋଲିସ ମୋ ପତା ପାଉନି। ମୁଁ ସମସ୍ତଙ୍କୁ ଚକମା ଦେଖେଇ ରାଜ କରି ଚାଲିଛି ରାଜ। ଆଜି ତୋ ପାଳି।
ହେଲେ ନାଇଁ, ପାରିବୁନି, ପାରିବୁନି ପାପି। ମନେ ଅଛି, ମନେ ଅଛି ସେଦିନ ଥାପଡ଼ କଥା।
ତୁ ତାହେଲେ ସେଦିନ ମନଟା ମନେ ରଖି, ମୁଁ ତତେ ମନେ ମନେ ଭାରି ଖୋଜୁଥିଲି ଲୋ। ଆଜି ପାଖରେ ପାଇଛି ଯେତେବେଳେ କଡ଼ାଗଣ୍ଡା କରି ହିସାବ ଆଦାୟ କର। ଏଇଟା ହଉଛି ମୋ ଖାଦାନ ଇଲାକା। ଏଠିକି ଆସିବା ରାସ୍ତାଟା ଖୋଲା, ହେଲେ ଯିବା ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ।
ତାମାନେ ନାଇଁ, ତମେ ମୋର ଏତେ ବଡ଼ ସର୍ବନାଶ କରନି, ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଛାଡ଼ିଦିଅ ମତେ ତମେ।
ଏ ହ୍ୟାଲୋ, ଆ ମୋ ମନ ଖୁସି କରିଦେ, ଟଙ୍କା ନେଇ ଚାଲିଯିବୁ, ଆଉ ତୋ ରୋଗଣା ସ୍ୱାମୀଟା ବଞ୍ଚିଯିବ।
ନାଇଁ ନାଇଁ ନାଇଁ, ମୋର ଟଙ୍କା ଦରକାର ନାହିଁ, ମୁଁ ଚାଲିଯିବି, ଟଙ୍କା ଦରକାର ନାହିଁ।
ସାର୍, ମୋ ଥରେ ଆସୁଛି, ପାଣି ଫାଣି ଦରକାର ହେଲେ ମତେ ଟିକେ ଡାକିଦବ।
ହ୍ୟାଲୋ ହେ, ତୋର ଯୋଉ ଛନଛନିଆ ଚେହେରାଟା ମୁଁ ଦେଖି ପାଗଳ ହେଇଗଲେ, ପାଗଳ।
ନାଇଁ ନାଇଁ, ମୁଁ ଛାଡ଼ିଦିଅ। ନାଇଁ।
ହ୍ୟାଲୋ ଆ, ହ୍ୟାଲୋ, ଡେରି କରୁଛୁ କାହିଁକି? ମୋ ମନର ଭୋକଟାକୁ ଟିକେ ମେଣ୍ଟେଇ ଦେ, ମେଣ୍ଟେଇ ଦେ। ହ୍ୟାଲୋ ଆ, ମୁଁ ତତେ ଛାଡ଼ିବିନି ଲୋ ହାରାମଜାଦି। ସେଦିନର ପ୍ରତିଶୋଧ ନିଆଁଟା ମୋ ଗାଲରେ ହୁ ହୁ।
ହାରାମଜାଦ କୁକୁର।
ଲାଗିଲା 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 ଲାଗିଲା, ମୋ ଦେହରେ ନିଆଁ ଲାଗିଲା, ନିଆଁ ଲାଗିଲା, ନିଆଁ ଲାଗିଲା। ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ ଛାଡ଼ିବିନି, ହାରାଇବିନି, ହାରାଇବିନି, ହାରାଇବିନି। ଶୁଣ।
ତା ମା ମରୁ ଶଳା, କଣ କଲା ରେ ଚଣ୍ଡାଳ, ପୁରା ଜାରା ଖାରା କରିଦେଲା। ଏ ମା ଶାନ୍ତି, କାହିଁ ଆଉ କାନ୍ଦୁଛୁ? ଯାହା ହେଲା ତ ହେଲା, ଆଉ ତୋ ରାସ୍ତା ତ ଏଥର ପୁରା ପରିଷ୍କାର। ଆଉ ଏତେ ନୀତି ଆସିବୁ, ସାର୍ଙ୍କ ମନ ଟିକେ ଖୁସି କରିଦବୁ, ଏ ଟଙ୍କା ନେଇ ଚାଲିଯିବୁ।
ଆବେ ଅମଣିଷ, କେବଳ ତୋରି ପାଇଁ ମୁଁ ଆଜି କଳଙ୍କିନୀ ହେଇଗଲି। ଛାଡ଼ିବିନି ତୋ ତଣ୍ଟି କଳା କରି ମୁଁ ରକ୍ତ ପିଇଦେବି, ରକ୍ତ ପିଇଦେବି ମୁଁ।
ମାରିଦେଲା ରେ, ମାରିଦେଲା। ଛାଡ଼ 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 ଛାଡ଼।
ହେ ଈଶ୍ୱର, ହେ କି ତମର ଅଦ୍ଭୁତ ବିଚାର! ହେଇ ମୁଁ ରାତି ପାଇଲେ କାହାକୁ ମୁହଁ ଦେଖେଇବି? ମୁଁ ତ କଳଙ୍କିନୀ ହେଇଗଲି। ନାଇଁ, ଏଇ ମୁହଁ ମୁଁ କାହାକୁ ଦେଖେଇବିନି। ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି। କାହିଁକି ନା ମୁଁ ଏଠି ଟିକେ ସୁଖ ପାଇଁ ଆସିଥିଲି, ହେଲେ ମତେ ତ ସୁଖ ମିଳିଲାନି, ଖାଲି ମତେ ଦୁଃଖ ମିଳିଲା। ହେ ଭଗବାନ, ଆମ ଭଳି ଗରିବ ଭାଗ୍ୟରେ କଣ ଦୁଃଖ ଗୁଡାକ ମାଗଣାରେ ଅଜାଡ଼ି ଦେଇଛ? ଟିକେ ସୁଖ ପାଇଁ କଣ ଏଠି ବହୁ ମୂଲ୍ୟ ଦବାକୁ ପଡ଼ିଥାଏ? ମୋ ଭଳି ଗରିବ ଭାଗ୍ୟରେ କଣ ଲେଖି ଦେଇଛ? ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା। ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା। ଆ ଆ ଆ ଆ ଆ।
କାଲିଠାରୁ ଶାନ୍ତି ଗଲାଣି ଯେ ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଦେହଟା କାହିଁକି ଭଲ ଲାଗୁନି।
ହେଇ ନିଅ ଟଙ୍କା, ନିଅ ତମେ।
ଶାନ୍ତି, ଏତେ ଗୁଡ଼ାଏ ଟଙ୍କା?
ଜାଣିଛ, ସେ ବାବୁ ନା, ସେ ବାବୁ ବହୁତ ଭଲ। ମୋ ଦୁଃଖ ଶୁଣୁ ଶୁଣୁ ସେ ମୋ ହାତରେ ଏତେ ଗୁଡିଏ ଟଙ୍କା ଧରିଦେଲେ।
ନାଇଁ ଶାନ୍ତି, ମୋର କାହିଁକି ସନ୍ଦେହ ହଉଛି ଏ ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ବିନା ସ୍ୱାର୍ଥରେ ତମକୁ ଏତେ ଗୁଡ଼ାଏ ଟଙ୍କା ଦେଲା କିଏ? ସତ କୁହ ଶାନ୍ତି, ସତ କୁହ।
ନାଇଁ ନାଇଁ ନାଇଁ, ତମେ ମତେ କିଛି ପଚାରନି, ମୁଁ ତମକୁ କିଛି କହିପାରିବିନି, କହିପାରିବିନି ମୁଁ।
ତମକୁ କହିବାକୁ ପଡିବ ଶାନ୍ତି, ତୁମକୁ ତୁମ ସ୍ୱାମୀର ନିୟମ।
ତମେ ଶେଷରେ ଏତେ ବଡ଼ ରାଣଟେ ପକେଇଦେଲ। ଶୁଣିବାକୁ ଚାହୁଁଛ ଏ ଟଙ୍କା ମୁଁ କୋଉଠୁ ଆଣିଛି, କିଏ ମତେ ଦେଲା? ତମେ ଜାଣିଛ, ସେ ଅମଣିଷ ସଇତାନ ମତେ କଳଙ୍କିନୀ ସଜେଇ ଦେଇ।
ଶାନ୍ତି, ତୁମର କଣ ହେଲା ଶାନ୍ତି? ତୁମର କଣ ହେଲା ଶାନ୍ତି? କଥା କୁହ ଶାନ୍ତି, କଥା କୁହ।
ମୁଁ ବିଷ ପିଇ ଦେଇଛି।
ଭାଉଜ, କାହିଁକି ଭାଉଜ, କାହିଁକି ତମେ ଏତେ ବଡ଼ ଭୁଲ କଲ?
ତମକୁ ବଞ୍ଚିବାକୁ ହେବ ଶାନ୍ତି, ତୁମକୁ ଏ ସତ୍ୟ ପାଇଁ ବଞ୍ଚିବାକୁ ହେବ।
ନାଇଁ ଭାଉଜ, ତମେ ଆମକୁ ଛାଡ଼ି କୁଆଡ଼େ ବି ଯିବନି।
ନାଇଁ, ମୁଁ ଆଉ ବଞ୍ଚିବିନି। ଏଇ ଶେଷ ସମୟରେ ମୁଁ ଟିକେ ମୋ ମିତାକୁ ଦେଖିବାର ଥିଲା, ମୁଁ ଟିକେ ମୋ ମିତାକୁ ଆଖି ପୂରେଇ ଦେଖିଦିଏ। ହେଲେ ତମେ ଜାଣିଛ, ମୋ ବିବେକର କିଛି ଭୁଲ ନାହିଁ। ସେଦିନ ସେ ମତେ କେତେ କାକୁତି ମିନତି କହୁଥିଲା, ଏ ଭାଉଜ, ମୋର କିଛି ଭୁଲ ନାହିଁ, ମତେ ଘରୁ ବାହାର କରିଦିଅନି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ଏଇ ମୁଁ ଶେଷ ସମୟରେ ମୋ ବିବେକକୁ ମୁଁ ଟିକେ ଦେଖେଇ ପାରିଲିନି। ହେଲେ ତମେ କୁହ, ତମ ଭଳି ଦେବତାଙ୍କ ପାଖରେ ଏଇ ଅପବିତ୍ର ଦେହଟାକୁ ନେଇ ମୁଁ କେମିତି ରହିଥାନ୍ତି? ସେଇଥିପାଇଁ ମୁଁ ବିଷ ପିଇ ଦେଇଛି। ମିତା, ତମେ ଜାଣିଛ, ତମକୁ ମୋ ବିବେକ, ମୋ ମିତା ତମକୁ ଲାଗିଲ।
ନାଇଁ, କଥା କୁହ ଶାନ୍ତି, କଥା କୁହ, ଥରଟେ କଥା କୁହ। ଉଠ ଶାନ୍ତି, ଉଠ ଶାନ୍ତି, କଥା କୁହ ଶାନ୍ତି, କଥା କୁହ।
ଭାଇ, ମିତା, ଭାଉଜଙ୍କର କଣ ହେଇଛି? ତୁମେ ଦୁହେଁ କାନ୍ଦୁଛ କାହିଁକି?
ଏ ଭାଇ, ଭାଉଜ ସବୁଦିନ ପାଇଁ ଆମକୁ ଛାଡ଼ି ଆର ପାରିକି ଚାଲି ଯାଇଛନ୍ତି।
ନା, ସେଇଠି ଠିଆ ହୁଅ। ତୁ ମୋ ଶାନ୍ତି କି ଛୁଇଁ ପାରିବୁନି। ତୁ ହଉଛୁ ଗୋଟାଏ ବେଇମାନ, ଗୋଟାଏ ଦେଶଦ୍ରୋହୀ, କୂଳ କଳଙ୍କ। ତୁ ମୋ ଶାନ୍ତି କି ଛୁଇଁଲେ ସେ ଅପବିତ୍ର ହେଇଯିବ। ଭଲରେ କହୁଛି, ଏ ଘର ଛାଡି ଚାଲିଯା। ଆରେ ବାହାର, ବାହାର ମୋ ଘରୁ।
ଭାଇ,
ମୋ ଛାତି କଣ ହେଇଯାଉଛି।
ନାଇଁ ଭାଇ, ନାଇଁ
ଏ ମିତା, ଏ ମିତା, ତୋ ଭାଉଜ ମତେ ଆଧା ବାଟରେ ଡାକୁଥିଲ।
ନାଇଁ ଭାଇ,
ଏ ଆ ଆ ଆ
ଭାଇ,
ଭାଇ, କଥା କୁହ ଭାଇ, କଥା କୁହ। ତରୁଟିଏ ବିବେକ ବୋଲି ମତେ ଡାକ ଭାଇ, ତରୁଟିଏ ବିବେକ ବୋଲି ମତେ ଡାକ। ଏ ମିତା, ସତ କୁହ, ଭାଉଜଙ୍କର କଣ ହେଇଥିଲା?
ସେଇ ବୈଶାଖ ପଟ୍ଟନାୟକ ତାଙ୍କରି ପାଇଁ, ତାରି ପାଇଁ ଆଜି ଭାଉଜ ଆତ୍ମହତ୍ୟା କରିଛନ୍ତି।
ପଇସା ପଟ୍ଟନାୟକ, ମୁଁ ତତେ ଛାଡ଼ିବି ନା ରାମଚନ୍ଦା, କେବେ ବି ଛାଡ଼ିବିନି।
ସେ କଥା ଚାଲ ଭାଇ ଭାଉଜଙ୍କର ଶବ ସତ୍କାର କରିବା। ଆସ ଭାଇ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଃଖୀ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ଅଖ ଘୁରୁଥାଏ, ଚକ ଘୁରୁଥାଏ, ସମୟ ନଈଟା ବହି ବହି ଯାଏ। ବେଳେ ବେଳେ ସମୟ ତ କୂଳ ପାଏନା। ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା। ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା। राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है। राम नाम सत्य है, राम नाम सत्य है, हरि नाम सत्य, राम नाम सत्य है, हरि नाम सत्य है, राम नाम सत्य, हरि नाम सत्य, राम नाम सत्य, हरि नाम सत्य, राम नाम।
ଆବେ ଶଳା ପାଗଳ, ତୁ କୁଆଡେ ଗଲୁ ବେ ହାରାମ ଜାଦା? ଆବେ ହେ ପାଗଳ, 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 ଆରେ ହାରାମ ଜାଦା, ତୁ ଶଳାଟା ବଞ୍ଚି ରହିଲେ ଏ ବୈଶାଖ ପଟ୍ଟନାୟକର ଅସଲ ଚେହେରାଟା ପଦାରେ ପଡ଼ିବ, ଆଉ ତୋ ପୁଅ ମତେ ଭୁଲ ବୁଝିବ। ତୁ ଶଳା ମରିବୁ ବେ ହାରାମ ହାରାମ ହାରାମ।
ଆବେ ପାପି, ତୋ ଦୀପ ଲିଭିବା ପାଇଁ ଆଉ ଅଳ୍ପ ସମୟ ବାକି ରହିଲା। ଆରେ ଜାଣିଛୁ, ଦୀପ ଲିଭିବା ଆଗରୁ ହୁତୁ ହୁତୁ ହେଇ ଜଳେ, ଆଉ ତାପରେ ତୋ ପକିକା ଲିଭିଯାଏ।
ଆରେ ହାରାମ ହାରାମ ହାରାମ, ମୋ ଦୀପ ଲିଭିବା ଆଗରୁ ତୋ ଦୀପଟାକୁ ମୁଁ ଲିଭେଇ ଦେବି, ଦେଖିବା।
ଆରେ ଏ ତ ସଦାଶିବ, ତାର କଣ ହେଇଛି? ତାକୁ ବଞ୍ଚିବାକୁ ପଡିବ।
ତୁ କିଏ? ଆରେ ମୁଁ କେଉଁଠି?
ଆରେ ମନେ ପକା, ମୁଁ ତୋର ସେଇ ପିଲାଦିନର ସାଙ୍ଗ ଶଙ୍କର। ସେଦିନ ସେମାନେ ତୋ ସ୍ତ୍ରୀକୁ ଦୁଷ୍କର୍ମ କରି ତୋ ପିଲାଟିକୁ ନେଇ ଯାଇଥିଲେ, ଆଉ ତତେ
ଆରେ ଠିକ ମନେ ପଡ଼ିଲା, ସେ ଶଳା ବୈଶାଖ ମୋଟା, ସେ ଶଳା ବୈଶାଖ ପଟ୍ଟନାୟକ ମତେ ବିଷାକ୍ତ ଇଞ୍ଜେକ୍ସନ ଦେଇ ପାଗଳ କରି ରାସ୍ତା କଡ଼ରେ ବୁଲା କୁକୁର ଭଳି ବୁଲାଇଲା।
ଠିକ ସେଇଦିନ ଠାରୁ ମୁଁ ତୋ ପାଖେ ପାଖେ ବୁଲୁଛି, କାଳେ ତତେ କିଏ ମାରିଦବ, ତୋର ସୁରକ୍ଷା କବଚ ସାଜିଛି।
ବାପା, ବାପା, ତମକୁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତମକୁ ନିଶ୍ଚୟ ଭଲ କରିବି।
ଠିକ ଠିକ ଠିକ, ତୁ ଯାହା କହୁଛୁ ସବୁ ସତ କଥା କହୁଛୁ। ତୁ ଏଇ ବୈଶାଖ ପଟ୍ଟନାୟକର
ବାପା, ବାପା, ତୁମ ପାଦ ଛୁଇଁ ମୁଁ ଶପଥ କରି, ବାପା, ତୁମ ପାଦ ଛୁଇଁ ମୁଁ ଶପଥ କରି କହୁଛି, ଯିଏ ଆମ ପରିବାରକୁ ଧ୍ୱଂସ କରିଦେଲା ମୁଁ ତାକୁ ମାସ କରିଦେବି।
ବାପା, ଛାଡ଼ିଦେଲେ, ମୋର କିଛି ଭୁଲ ନାହିଁ। ବାପା, ଛାଡ଼ିଦେ ମତେ।
ଆବେ ଶଳା, ତୁ ହଉଛୁ ମୋର ଅନର୍ଥ କାଳ।
ନାଇଁ ନାଇଁ ନାଇଁ।
ତୁ ମୋ ମାକୁ ମାରୁଛୁ, ଶଳାକୁ ମୁଁ କେବେ ଛାଡ଼ିବିନି। ହରାମ ଦାଦା,
ତୋ ଯୋଗୁ ମୋ ଭାଇ ଭାଉଜ ମରିଗଲେ, ମୋ ଭଉଣୀ ମଙ୍ଗୁଳା ହୋଇଗଲା।
ତୁ ଶଳା ମୋ ଧରା, ତୁ ଯୋଗୁ ମୁଁ ଆଳ।
ଖାଇଲା ବାଘ ପରି ସେମାନେ ମତେ ଖୋଜୁଛନ୍ତି। ମୁଁ କୁଆଡ଼େ ଯିବି? ଓଡ଼ିଶା ଛାଡ଼ି ଦୁବାଇ ଚାଲିଯିବି।
ଯିବୁନି, ଯିବୁ ସିଧା ଉପରକୁ।
ହ୍ୟାଲୋ ସାଉଁଟି ମହାନ୍ତି ଝିଅ ନେଉଳି, ତୁ
ନେଉଳିବେ ନୁହେଁ ବି, ମୁଁ ହଉଛି ପ୍ରିୟା। ହଁ ପ୍ରିୟା, ଯାହା ସାଙ୍ଗରେ ତୁ ଦୁଷ୍କର୍ମ କରି ତାକୁ ମର୍ଡର କରିଥିଲୁ, ମୁଁ ହଉଛି ସେଇ ପ୍ରିୟା।
ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି। ସେ ସାଉଁଟି ମହାନ୍ତି ମତେ ଝିଅ କରି ନେଇ ତା ଘରେ ରଖିଥିଲା, ଆଉ ତମେ ମାନେ ଶେଷରେ ତାକୁ ବି ମାରିଦେଲ।
ହଉ ଛାଡ଼ ସେ କଥା,
ତତେ ମୁଁ କେବେ ବି ଛାଡ଼ିବିନି।
ହଉ ଛାଡ଼, ହଉ ଛାଡ଼।
ଦୁବାଇ ନୁହେଁ ବେ, ଜମାପୁରକୁ ଯିବୁ, ଜମାପୁରକୁ।
ସେ ସେମିତି ଯିବନି, ତାକୁ କେମିତି ଯିବାକୁ ହୁଏ ସେଇଟା ମୁଁ ପଠେଇ ଦଉଛି।
ଆବେ ହରାମ ଦାଦା, ତୁ ମୋ ମାକୁ ମାରିଛୁ, ହାରାମ ଦାଦା, ମୁଁ କେବେ ଛାଡ଼ିବିନି।
ଆରେ ମତେ ଛାଡ଼ି ଦିଅ ରେ, ମୋ ଧନ ସମ୍ପତ୍ତି ଯାହା ଅଛି ତମେ ନେଇଯା, ମୁଁ ଯିବି।
ତୁ ଶଳା ଯିବୁ।
ଶଳା ବୁଢା, ତୁ ବଞ୍ଚିଛୁ? ମନେ ପକା ବୈଶାଖ ପଟ୍ଟନାୟକ, ତୁ ମତେ ବିଷାକ୍ତ ଇଞ୍ଜେକ୍ସନ ଦେଇ ପାଗଳ କରି ରାସ୍ତା କଡ଼ରେ ବୁଲା କୁକୁର ଫୁଲା ବୁଲେଇଲୁ। ଆଜି ମୁଁ ତତେ ଛାଡ଼ିବିନି ହାରାମଜାଦା, ତୋତେ ମାରୁ ମାରୁ ମାରିଦେବି।
ଏ ହଉଛି ଏମିତି ଏକ ଇଞ୍ଜେକ୍ସନ, ଥରେ ନେଲେ ପାଗଳ କୁକୁର ଭଳି ଭୁକିବୁ ଆଉ ଚିତ୍କାର କରି କରି ମରିବୁ।
ବିନ୍ଧିଲା ବିନ୍ଧିଲା ବିନ୍ଧିଲା, ମୋର ସବୁ ବିନ୍ଧିଲା, ମୋ ବିନ୍ଧିଲା ରେ, ମୋର ସବୁ ବିନ୍ଧିଲା। ମୋ
ସବୁଦିନ ପାଇଁ ହୁ ହୁ ଜଳୁଥିବା ନିଆଁଟା ସବୁଦିନ ପାଇଁ ଲିଭିଗଲା। ମାଗଣାରେ ଆମମାନଙ୍କୁ କେତେ ସେ ଦୁଃଖ ଦେଇଛି, ଆମର ବହୁମୂଲ୍ୟ ସମ୍ପଦ ଲୁଟି ନେଇଛି। ଏଠି ଆମ ଭଳି ଗରିବମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଃଖୀ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ଅଖ ଘୁରୁଥାଏ, ଚକ ଘୁରୁଥାଏ, ସମୟ ନଈଟା ବହି ବହି ଯାଏ। ବେଳେ ବେଳେ ସମୟଟା ବୋଲ ମାନେ ନା। ସୁଖ କିଣା ଏଠି, ଦୁଃଖ ମାଗଣା, ଦୁଃଖ ମାଗଣା। ସୁଖ କିଣା ଏଠି, ଦୁଃଖ ମାଗଣା, ଦୁଃଖ ମାଗଣା।
ତୃତୀୟ ପ୍ରାଇଜ ବିବେକ ରୋଲ ପପୁ ପ୍ରଧାନଙ୍କୁ ଦିଆଯାଉଛି।